ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା ପରେ ରାଜ୍ୟ ଗୃହ ଏବଂ ଉନ୍ନୟନ ବିଭାଗ ନିଶ୍ଚିତ କରିଛି ଯେ ନୂତନ ଭୁବନେଶ୍ୱର ସହର ପ୍ରକଳ୍ପ ଆଗକୁ ବଢ଼ିଛି। ନୂତନ ସହରାଞ୍ଚଳ କ୍ଲଷ୍ଟର ପାଇଁ ଏକ ଡିପିଆର୍ ଚାଲିଛି, ଯାହା 800 ଏକର ଜମିରେ ମାଲିପଡ଼ା, ଦାସପୁର, ଅନ୍ଧାରୁଆ ଏବଂ ଗୋଠପାଟଣା ଅଞ୍ଚଳକୁ ଅନ୍ତର୍ଭୁକ୍ତ କରି ବିକଶିତ ହେବ। H&UD ବିଭାଗ ସୂଚନା ଦେଇଛି, ସିଙ୍ଗାପୁର ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଗଣମାଧ୍ୟମ ସହିତ ଆଲୋଚନା ସମୟରେ ଓଡ଼ିଶା ଗୃହ ଏବଂ ବିକାଶ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ସିଙ୍ଗାପୁର ସରକାର ସହରର ମାଷ୍ଟର ପ୍ଲାନ୍ ଏବଂ ଡିଜାଇନ୍ ପ୍ରସ୍ତୁତ କରିବାର ଦାୟିତ୍ୱ ନେଇଛନ୍ତି। ରିପୋର୍ଟ ଅନୁସାରେ ପ୍ରକଳ୍ପଟି ଗୁଜରାଟର ଧୋଲେରା ଗିଫ୍ଟ ସିଟିର ମଡେଲକୁ ଅନୁସରଣ କରିପାରେ, ଯେଉଁଥିରେ IT park, ଚିକିତ୍ସା ସୁବିଧା, ଗୃହ, ବାଣିଜ୍ୟ ପ୍ରତିଷ୍ଠାନ, ପଦଯାତ୍ରୀ ପଦଯାତ୍ରା, ଖୋଲା ସ୍ଥାନ ଏବଂ ପ୍ରଦୂଷଣ ନ କରୁଥିବା ଶିଳ୍ପ ପାଇଁ ବ୍ୟବସ୍ଥା ରହିବ। ମନ୍ତ୍ରୀ କହିଛନ୍ତି ଯେ ଡିପିଆର୍ ପ୍ରସ୍ତୁତି କରାଯିବ ଏବଂ 1ରୁ 2 ମାସ ମଧ୍ୟରେ ଓଡ଼ିଶା ସରକାରଙ୍କୁ ଦାଖଲ କରାଯିବ। ଜମି ଆବଣ୍ଟନ ଆରମ୍ଭ ହେବା ପୂର୍ବରୁ ଯୋଜନାରେ ଡ୍ରେନେଜ୍, ସ୍ୱେରେଜ୍ ଏବଂ ପାଣି ସୁବିଧା ମଧ୍ୟ ଅନ୍ତର୍ଭୁକ୍ତ। 800 ଏକର ଜମିରେ ବିସ୍ତାରିତ ଏକ ନୂତନ ଭୁବନେଶ୍ୱର ସହର ଗଠନ ସହିତ ବିଡିଏ ଏହାର କ୍ଷେତ୍ରାଧିକାରକୁ ବିସ୍ତାର କରୁଛି। ଡିପି ଯୋଜନାରେ ଅନେକ ପାର୍କ ଏବଂ ଆବଶ୍ୟକୀୟ ଜିନିଷ ବିକଶିତ କରାଯିବ। ବିଡିଏ ଡ୍ରେନେଜ୍, ସ୍ୱେରେଜ୍ ଏବଂ ପାଣି ସୁବିଧା ସ୍ଥାପନ ପାଇଁ ଯୋଜନା ପ୍ରସ୍ତୁତ କରୁଛି, ଯାହା ପରେ ଲୋକଙ୍କୁ ଜମି ଆବଣ୍ଟନ କରାଯିବ, ମନ୍ତ୍ରୀ କହିଛନ୍ତି। ନୂତନ ଟାଉନସିପ୍ ପରିବେଶ ଅନୁକୂଳ ଅଭ୍ୟାସ ଉପରେ ଗୁରୁତ୍ୱ ଦେବେ ଏବଂ ଆବାସିକ ଏବଂ ବାଣିଜ୍ୟିକ ଅଭିବୃଦ୍ଧି ସହିତ ଶିଳ୍ପ କାର୍ଯ୍ୟକଳାପ ପାଇଁ ସ୍ଥାନ ପ୍ରଦାନ କରିବେ। H&UD ସଚିବ ଉଷା ପାଢ଼ୀ କହିଛନ୍ତି, ଏହା ପଦଯାତ୍ରା, ଖୋଲା ସ୍ଥାନ ଏବଂ ପଦଯାତ୍ରୀଙ୍କ ପାଇଁ ସୁଗମତା ସହିତ ଏକ ଆଦର୍ଶ ଯୋଜନାବଦ୍ଧ ସହର ହେବ। ଏହା ଅନେକ ପ୍ରଦୂଷଣ ମୁକ୍ତ ଶିଳ୍ପ ମଧ୍ୟ ଆୟୋଜନ କରିବ ଏବଂ ଏକ ଆର୍ଥିକ କେନ୍ଦ୍ର ହେବ।